ଆଜ୍ଞା ନମସ୍କାର, ମୁଁ ସନ୍ତୋଷ କୁମାର ନାୟକ, ମାର୍ଶାଲ ଆର୍ଟର ଟ୍ରେନର। ଆଜି ମୁଁ କିଛି ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଷ୍ଟାନ୍ସ ବିଷୟରେ ଜଣାଇବି, ତାପରେ କୁମ୍ଫୁର ବିଭିନ୍ନ ପ୍ରକାର ଷ୍ଟେପ୍ ବିଷୟରେ ମୁଁ ଗୋଟେ ଗୋଟେ କହିବି। ପ୍ରଥମେ ଷ୍ଟାନ୍ସ ହେଉଛି ବେସିକ୍ ଏଲିମେଣ୍ଟ। ଏହାଦ୍ୱାରା କ'ଣ ହୁଏ ନା କୁମ୍ଫୁ ମାର୍ଶାଲ ଆର୍ଟ ଶିଖିବା ପାଇଁ ବହୁତ ସହଜ ହୁଏ। ତେଣୁକରି ମୁଁ ପ୍ରଥମେ ବେସିକ୍ ଷ୍ଟାନ୍ସ ବିଷୟରେ କହିବି, ତ ଭଲ ଭାବରେ ଦେଖନ୍ତୁ। ଆଉ କିଛି ଦେଖିବା ପୂର୍ବରୁ ଟିକେ ବିଶେଷ ସୂଚନା ହେଉଛି ଯେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଏବେ ମୁଁ ଏଇ କ୍ଲାସ୍ ରୁମ୍ ଭିତରେ ମୁଁ ଟ୍ରେନିଂ ଆରମ୍ଭ କରୁଛି, ଦେଖନ୍ତୁ। ପ୍ରଥମେ କ'ଣ କରିବାକୁ ହେବ ନା ଆମକୁ ଷ୍ଟାନ୍ସ ମାନେ ଟିକେ ଗୋଡ଼କୁ ୱାଇଡ୍ କରିବାକୁ ହେବ, ଯେତେ ଆପଣ କରିପାରିବେ। ତ ଏତିକି ହେଲେ ଯଥେଷ୍ଟ। ତାପରେ ସିଟ୍ ଅପ୍ କରିବାକୁ ହୁଏ, ତ ହାତକୁ ପୁରା ଷ୍ଟ୍ରେଟ୍ କରିବାକୁ ହେବ। ତେବେ 10 ଥର ଲେଖାଏଁ ଉଠ ବସ ହେବେ, ଯେମିତି 1, 2, 3, 4, 5, 6, 7, 8, 9, 10। କିଛି ସମୟ ପାଇଁ ହୋଲ୍ଡ କରିବେ, ପୁଣି ଛିଡ଼ା ହେଇଯିବେ। ଆଉ ଟିକେ ଗୋଡ଼ ବି ୱାଇଡ୍ କରିପାରିବେ। 1, 2, 3, 4, 5। Long breath, inhale exhale କରୁଥିବେ। 7, 8, 9, 10। କିଛି ସମୟ ଏମିତି ହୋଲ୍ଡ କରିବେ ଏବଂ ନିଜକୁ କମର ସହିତ ନିଜର ବଡି, କମ୍ପ୍ଲିଟ୍ ବଡି ଯେମିତି ଷ୍ଟ୍ରେଟ୍ ହେଇ ରହୁଥିବ ଏବଂ ଏଙ୍ଗଲ 90 ଡିଗ୍ରୀ ଏଙ୍ଗଲ ହେଉଥିବ। 1, 2, 3, 4, 5, 6, 7, 8, 9, 10. Okay, next come to the initial position. ଏମିତି ଗୋଡ଼କୁ ଟିକେ ଷ୍ଟ୍ରେଚ୍ କରିବାକୁ ହେବ। ଷ୍ଟ୍ରେଚ୍ କଲେ କ'ଣ ହେବ, କୌଣସି ଆଡ଼େ ଜାମ୍ ରହିବ ନାହିଁ। ତ next straight sit and up. 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20. Okay, then stretch your leg and come to the initial position. Then second type gala, third type. Third type hela stretch yani stance. This is in Chinese language mambo means horse stance. This is horse stance. Horse stance means to crunch knees. Empty. ଏଇଟା ହଉଛି mambo. This position is very important. Kung Fu martial methods. ତ ଏମିତି ଷ୍ଟାନ୍ସ କରିବେ, ଯେତେ ୱାଇଡ୍ କରିପାରିବେ। Okay, then next foot method. Foot method stretch କରିବା ଦୁଇ ଗୋଡ଼କୁ ହାଇ କିକ୍, ଯେମିତି 360, 540, 720, ଏସବୁ ତ ଭେରାଇଟି ଲିଗ୍ ଅଛି। ଯେଉଁ କିକ୍ ପାଇଁ ଯେଉଁ ପୋଜିସନ୍ ଦରକାର ହୁଏ, ତା ପୂର୍ବରୁ କିକ୍ ଯେମିତି ହାଇ ହେବ, ତାର ବେସିକ୍ ହେଲା କିଛି ଗୋଟେ ସପୋର୍ଟ।
କୌଣସି ୱାଲ୍ ହଉ, କୌଣସି ପିଲର ହଉ, କୌଣସି ଗଛ ହଉ, ବାଡ଼ି ହଉ, ତ ତାକୁ ସପୋର୍ଟ କରିକି କିକ୍ ହାଇ କରିପାରିବେ। ତ ମୋର ସେଇଟା ଅଭ୍ୟାସ ହେଇଯାଇଛି, ତେଣୁ ଖାଲି ବି କରିହେବ। 1, 2, 3, 4, 5, 6. ତ another way, 1, 2, 3, 4, 5, 6. So next side, 1, 2, 3, 4, 5, 6. And next left leg, 1, 2, 3, 4, 5. Okay, this is fourth method. And next fifth method. Fifth method, push up. Push up is most important to make your fitness strong. Okay. Acha. So now let's see sixth method. Sixth method is Tai Chi. Tai Chi process, protect or safety method. ଏବେ ମୁଁ ମୋର ଗୋଟେ ଲର୍ଣ୍ଣରକୁ ଡାକିବି, ସେ ଆସି ହେଲ୍ପ କରିବେ। ଠିକ୍ ଅଛି, ରାଜକୁମାର ଆସ। କ୍ୟାମେରା କେଇ ଜଣ ଧର, କ୍ୟାମେରା କେଇ ଜଣ ଧର, ଯାହା ଧରିପାରେ। କାହିଁକିନା ଆମର ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ ମୋର ଯେଉଁ ପିଲାମାନେ ଶିଖୁଛନ୍ତି, ମୁଁ ସେଇମାନଙ୍କୁ ମାଧ୍ୟମରେ ମୁଁ ବି ଶିଖେଇବି। ଇଏ ହେଲେ ୟୁଟ୍ୟୁବରେ ତମର ପରିଚୟ ଦିଅ।
ମୋ ନାଁ ରାଜକିଶୋର ମିଶ୍ର। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି।
ହାତଟା ଆଗକୁ କର। ଠିକ୍ ଅଛି, ଇଏ ହେଲେ ରାଜକୁମାର, ବୟସ ମାତ୍ର 12 ବର୍ଷ, ସପ୍ତମ ଶ୍ରେଣୀରେ ପଢ଼ନ୍ତି। ବର୍ତ୍ତମାନ ସେ କିଛି ମାର୍ଶାଲ ଆର୍ଟ ବିଷୟରେ କିଛି ଏକ୍ସପିରିଏନ୍ସ ଅଛି। ତ ୟାଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ ଯେଉଁ ଜେନେରେସନ୍ ସେମାନଙ୍କୁ ମୁଁ ବହୁତ ବଢ଼ିଆ ସ୍କିଲ୍ର ବ୍ୟବସ୍ଥା ରଖିଛି, କେମିତି ନିଜକୁ ସେଫ୍ଟି କରିପାରିବେ ବିଭିନ୍ନ ପ୍ରକାର ଟ୍ରବୁଲରୁ। ତେବେ ବର୍ତ୍ତମାନ ମୁଁ ଯଦି ତୁମକୁ ଏମିତି ଧରିନିଏ, ତମେ କ'ଣ ବ୍ୟବସ୍ଥା କରୁଛ, କ'ଣ ଭାବୁଛ ତମେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ସେଇଟା ହିଁ ଦେଖାଅ। ଆଚ୍ଛା ଠିକ୍ ଅଛି, ଏଇଟା ସେମିତି ହେବନି, ମୁଁ କହିଦେଉଛି। ଧର ତ ଏଇଭଳି ଯଦି କେହି ଜଣେ ଧରେ, କେତୋଟି ବାଟ ଅଛି ତା ମଧ୍ୟରେ ମୁଁ ଆଉ ଗୋଟେ ଟାଇଟ୍ କରିଦେବ। ଠିକ୍ ଅଛି, ଏଇ ବାଟରେ ଆପଣ ହାତଟାକୁ ଏମିତି ନେବେ, ଏମିତି ନେବେ, ତ ଖୋଲିଗଲା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଯେ ନିଜକୁ କେମିତି ପ୍ରୋଟେକ୍ଟ କରିପାରିବେ। ତ ମୁଁ ତାଙ୍କୁ ଆଉ ଥରେ କହୁଛି, ସେ ବର୍ତ୍ତମାନ ନର୍ଭସ୍ ହେଇଯାଉଛନ୍ତି, ମୁଁ ଆଉ ଥରେ ଦେଖାଇ ଦେଉଛି। ଏଇ ଯେଉଁ ଲେଫ୍ଟ ହ୍ୟାଣ୍ଡ, ୟାକୁ ଭିତର ବାଟେ ପୁରେଇବେ, ତ ଭିତରେ ଯିବା ପାଇଁ ତ ଆଶା। ଏବେ ଏଇ ହାତକୁ ଜାବୁଡ଼ି ଧରିବେ ଏବଂ ନିଜ ମଧ୍ୟରୁ ମୁଁ ଟିକେ ପୂର୍ବରୁ କୁହେ ଯେ ଇନହେଲ୍ ଏକ୍ସହେଲ୍ କରିବା ପାଇଁ, କାହିଁକି କୁହେ ନା ନିଜ ମଧ୍ୟରେ ଯେଉଁ ବ୍ରିଥନେସ୍ ସେଇଟାକୁ ଜୋରରେ ସାଉଣ୍ଡ କରିବେ, ଯେମିତି ଖୋଲିପାରିବ। ଠିକ୍ ଅଛି, ତେବେ ମୁଁ ଆଉ ଥରେ ତାଙ୍କୁ କହିଦେଉଛି। Thank you. ଏବେ ମୁଁ ସେକେଣ୍ଡ ଷ୍ଟେପ୍ରେ ତାକୁ ମୁଁ ଏମିତି ଧରିବି। ଏମିତି ତ ବହୁତ ଲୋକ ଧରି ନିଅନ୍ତି, କେମିତି ଛାଡ଼ିବା? ନାଇଁ, that is ରଙ୍ଗ। ତ ଏଙ୍କର ହାଇଟ୍ ପାଉନାହିଁ ଯେହେତୁ ଛୋଟ ପିଲାଟେ, ତେଣୁ ମୋ ହାଇଟ୍ର ହେଇଥିଲେ ଚଳିଥାନ୍ତା। ତେବେ ଠିକ୍ ଅଛି, then no problem. Main important things is tricks. ତ second trick is watch which trick I apply here. So this is my right hand, this is my left hand. You may apply left hand to his secret part, and this is right hand. You may apply His or her, his secret part, not her. So now let's see what I am doing here. So this is right, and nothing else. This is okay. So
ହାତ ପାଉନି।
ତାଙ୍କର ହାତ ପାଉନାହିଁ, ତ ଅନ୍ୟ କିଛି ବାଟ କର, ଦେଖାଯାଉ। Okay, thank you. କାହିଁକିନା ଯଦି କୌଣସି ହାଇଟ୍ କମ୍ ହାଇଟ୍ର ପିଲା ଥିବେ, ହାତ ପାଇବନି, ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗ। ମୁଁ ଆଉ ଥରେ କହି ରଖୁଛି, ଧରିଲ ଯେଉଁଭଳି ଧରିଥିଲେ ପ୍ରଥମେ। ତ ମୋର ହାତ ପାଇଯାଉଛି, ଯଦି ମୋଠୁ କିଏ ହାଇଟ୍ ଥିବେ, ମୋର ହାତ ପାଉନାହିଁ, ତ ମୁଁ କ'ଣ କରିବି? ନା, ତାଙ୍କ ଭଳି କିଛି କରିବା ଦରକାର ନାହିଁ। ସବୁଠୁ ବେଟର୍ ଆଇଡ଼ିଆ ତ ଏମିତି ଷ୍ଟେପ୍ ନେବେ ଯେମିତି ନିଜକୁ ମାମ୍ବୁ ଷ୍ଟାଇଲ୍, ଯାହାକୁ ମୁଁ କହିଥିଲି ମାମ୍ବୁ ପୋଜିସନ୍, ହର୍ସ ପୋଜିସନ୍, ସେ ହର୍ସ ପୋଜିସନ୍ରେ ରହିବେ। ତ ଏ ହାତକୁ okay, best. Second, third step. Third step, କେହି ବି ଅଛନ୍ତି, ସିଧା ଆସିବେ, ତଣ୍ଟିକି ଧରି ନେବେ। ତ ଏ ଯେଉଁ ତଣ୍ଟିକି ଧରି ନେବା, କ୍ୟାମେରା ଠିକ୍ ଭାବରେ ରଖିଥିବ। ଯଦି ତଣ୍ଟିକି ଧରାଯାଏ ତ ଏଇଭଳି ପୋଜିସନ୍ରେ କ'ଣ କରାଯିବ? ଓକେ, ତ ମୁଁ ବି ଭଲ ଭାବରେ ଦେଖେଇ ଦେଉଛି, ଧରିଲ। ତ ବେଷ୍ଟ ଆଇଡ଼ିଆ ହେଉଛି ଏମିତି ହାତଟା ନିଅନ୍ତୁ, ଏମିତି ଏମିତି ଏମିତି, ଠିକ୍ ଅଛି। ତ ଖାଲି କାଢ଼ି ନେଲେ ହେବନି, ତାଙ୍କୁ ହିଟ୍ କରିବାର ଅଛି। ତ କେମିତି ଆଉ ଧର, ଏମିତି, ଠିକ୍ ଅଛି, ହିଟ୍ କରିବାର ଅଛି। ଦେନ୍ ନେକ୍ସଟ, କେହି ଜଣେ ଆସିବେ, ଗୋଟେ ହାତରେ ତଣ୍ଟି ଧରିବେ। ଓକେ, ତ ମୁଁ ଭଲ ଭାବରେ ଆଉ ଥରେ କରିଦେଉଛି, ଧରିଲ। ଏଭଳି ଯଦି କେହି ଧରିଥାନ୍ତି ତ କ'ଣ କରାଯିବ ଏ ଜାଗାରେ? ଏଇ ଜାଗାରେ କ'ଣ କରାଯିବ? ଏଇ ଜାଗାରେ ତ ଏମିତି ରଖିବାକୁ ହେବ, ହାତଟାକୁ ଭିତରକୁ ନେବେ, ନହେଲେ ତ ବେଷ୍ଟ ଆଇଡ଼ିଆ ଧରିଲ, ବେଷ୍ଟ ଆଇଡ଼ିଆ, ଠିକ୍ ଅଛି। ଏବେ ଫିଫ୍ଥ, କେହି ଜଣେ ଯଦି ଆମକୁ ଏମିତି କଲର୍ ଧରିନିଏ, କଲର୍ ଧରି ଧରି ଟାଣି ଟାଣି ନିଏ, ତ କ'ଣ କରିବାକୁ ହେବ? ତ ସେଇ ଜାଗାରେ, ହଉ ଠିକ୍ ଅଛି, ତ ମୋ କଲର୍ ଧର, ଠିକ୍ ଅଛି। ତ କିଛି ନାହିଁ, ଗୋଟିଏ କରିବାକୁ ହେବ, ଏଇ ଜାଗା ଧରିବେ, ବାସ୍, ତାପରେ ଏମିତି ମାରିବେ, ଠିକ୍ ଅଛି। ଆଉ ଧର, ଆଉ ଧର, ହଁ, ତ ଏମିତି ମାରିଲେ ସେ ବଳେ ବାହାରିଯିବ, ଠିକ୍ ଅଛି। କାହିଁକିନା ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ, ଠିକ୍ ଅଛି। ନେକ୍ସଟ, ଯଦି କେହି ହାତକୁ ଧରେ ତ କ'ଣ କରିବେ? ଓକେ, ନା ଏତେ ଘୁରିଲା ବେଳେ ବହୁତ ଚାନ୍ସ ଅଛି ତ ମାରିବା ପାଇଁ। ତ ମୋ ହାତ ଧର, ନାଇଁ, ଏ ହାତ ଏପଟେ, ଠିକ୍ ଅଛି। ଖାଲି ଗୋଟିଏ କାମ କରିବାର ଅଛି, ଏଇ ହାତଟାକୁ ଏମିତି ନେବାର ଅଛି, ଏମିତି ନେବାର ଅଛି, ଏମିତି ନେବାର ଅଛି, ବାସ୍ ଏମିତି ନେବାର ଅଛି, ବୁଝିପାରିଲେ? ତ ଆଉ ଥରେ ଧର, କର, କେମିତି କରିବ, କେମିତି ନିଜକୁ ମୁଁ ମୁକୁଳେଇବି, ଠିକ୍ ଅଛି। କଥା ମୁଁ ତମକୁ ଧରୁଛି, ତମେ କେମିତି ମୁକୁଳେଇବ? ଆଉ ଗୋଟିଏ ବାଟ ଅଛି। ତ ଏ ପ୍ରକାର ଫ୍ରେଜ୍ରେ କ'ଣ କରାଯିବ? ଧରାଯାଉ ମୋତେ ଧର, ମୁଁ ତମର ମୋଟା ହାତ, ସମସ୍ତଙ୍କ ହାତ ତ ସମାନ ନୁହେଁ, ମୁଁ ଧର ହାତ ମୋଟା ଅଛି, ସେ ଜାବୁଡ଼ି ଧରି ନେଇଥିଲି, ମୁଁ ବୁଲେଇ ପାରୁନି। ତ ଗୋଟିଏ ବାଟ ଅଛି, ସେ ଗୋଟିଏ ବାଟ ହେଲା ତ ଆଇଦର ହୁକ୍ କରିବେ, ମୁହଁକୁ ମାରିବେ, ଠିକ୍ ଅଛି। ହାତ ବୁଲୁନି, ହୁକ୍ ହେକ୍ ହୁକ୍ ହେକ୍, ଏକାଳେ ପାଞ୍ଚ ଧର ପାଞ୍ଚଟା ପାର୍ଟିକୁ ମାରିବେ, ଠିକ୍ ଅଛି। ଏଇଟା 7 ନମ୍ବର। 7 ନମ୍ବର ହେଲା କିକ୍। କିକ୍ ତ ଭେରାଇଟି ଅଛି, ଏ ତଳକୁ ନା, କିକ୍ ତ ଭେରାଇଟି ଅଛି। ସେ କିକ୍ ହେଲା, ଫାର୍ଷ୍ଟ ହେଲା ପୁଷଅପ୍, ସିଧା ପୁଷଅପ୍ ଏମିତି। ତ ଏହା କରିବା ପୂର୍ବରୁ ପ୍ରଥମେ ଗୋଡ଼ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ପ୍ରଥମେ ଗୋଡ଼ କି ସପୋର୍ଟ ନେଇକି ଗୋଡ଼କୁ ଷ୍ଟ୍ରେଚ୍ କରିବାକୁ ହେବ, ଆଗ ପଛ ଆଗ ପଛ, ଯେତେ ହାଇ କରିପାରିବେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ଏବଂ କିଛି ଗୋଟେ ସପୋର୍ଟ ନେଇକି ଗୋଡ଼କୁ ମଧ୍ୟ ଷ୍ଟ୍ରେଚିଂ କରିପାରିବେ। ଠିକ୍ ଅଛି। ତ ଷ୍ଟ୍ରେଚିଂ କରିବା ଦ୍ୱାରା ଗୋଡ଼ ବହୁତ ହାଇଟ୍ ହେବ, ଯେତେ ହାଇ ହେବ କିକ୍ ସେତେ ହାଇ ହେବ। ତେବେ ମୁଁ ଆଉ କିଛି କିକ୍ ବିଷୟରେ କହୁଛି। ସେ କିକ୍ ଯେଉଁ 360, 360ରେ 540, 720, ଯେଉଁଟାକି ବଟରଫ୍ଲାଏ କିକ୍ କୁହନ୍ତି। ବଟରଫ୍ଲାଏ କିକ୍ ମୁଁ ଆଗ ନେକ୍ସଟ ଭିଡ଼ିଓରେ ଜଣାଇବି। ଏରିଏଲ୍ କିକ୍, ଏରିଏଲ୍ ମାଧ୍ୟମରେ ଏବଂ side flip, front flip, back flip, ବହୁତ କିଛି ଅଛି। ସେଟା ମାର୍ଶାଲ ଆର୍ଟର ଗୋଟେ ପାର୍ଟ, ଯାହାକୁ ଗୋଟିଏ ଅଂଶରେ କୁହାଯାଇପାରିବ, ଯେଉଁଟାକି କରାଟେରେ ନାହିଁ, ଟାଇକୋଣ୍ଡୋରେ ନାହିଁ, କେବଳ ଅଛି କୁମ୍ଫୁରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ସବୁ ଦେଖେଇବି। ବର୍ତ୍ତମାନ ଏତିକି କହି ମୋର ଭିଡ଼ିଓଟିକୁ ବନ୍ଦ କରୁଛି। ତେଣୁକରି ମୋର ଭିଡ଼ିଓଟିକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଜୟ ହିନ୍ଦ, ଇଣ୍ଡିଆ।